Hello friends, welcome back to my channel. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ସାବିତ୍ରୀ ବ୍ରତ ସ୍ପେଶାଲ 3ଟି ସରବତ ବା ପଣା, ଯାହା ଆପଣ ଘରେ ଅତି ସହଜରେ ବନେଇ ପାରିବେ। ଆପଣ ଯାହା ଭୋଗ କରିଛନ୍ତି ନଡ଼ିଆ, କଦଳୀ, ଆମ୍ବକୁ ନେଇ ଏଇ 3ଟି ସରବତ ପ୍ରସ୍ତୁତ କରିପାରିବେ। ଖରାଦିନେ ଉପବାସରେ ଏଇ 3ଟି ସରବତ ପିଇବାକୁ ଭାରି ସ୍ୱାଦିଷ୍ଟ ଲାଗେ। ଆମ ଓଡ଼ିଶାରେ ସାବିତ୍ରୀ ବ୍ରତ ଦିନ ପ୍ରାୟ ଶାଗୁ ଆଉ ମୁଗର ଚକଟା ଖିଆଯାଏ। ଏହାର ଭିଡ଼ିଓ ମୁଁ ପୂର୍ବରୁ ସେୟାର କରିଥିଲି, ଆପଣ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଦେଖିପାରିବେ। ଏଇ ଶାଗୁ ମୁଗ ଚକଟା ସହିତ ଆପଣ ଏଇ ସରବତ ଗୁଡ଼ାକ ଦିନସାରା ମଝି ମଝିରେ ଟିକେ ପିଇଲେ ଆପଣଙ୍କୁ ବହୁତ ଫୁର୍ତ୍ତି ଲାଗିବ। ତାହେଲେ ଆସନ୍ତୁ ଦେଖିବା ଏଇ 3ଟି ସରବତର ପ୍ରିପାରେସନ୍। ମୁଁ ପ୍ରଥମଟି ବାନାନା ସେକ୍ କଦଳୀ ଆଉ କ୍ଷୀରର କମ୍ବିନେସନ୍ରେ ବନେଇଛି। ଦ୍ୱିତୀୟଟି ମୁଁ ଶାଗୁ ଆଉ ମିଶ୍ରି ପାଣିର କମ୍ବିନେସନ୍ରେ ବନେଇଛି, ଯାହା ଗରମ ଦିନେ ଭାରି ଆରାମ ଲାଗିବ। ଆଉ ତୃତୀୟଟି ମୁଁ ଆମ୍ବ ଆଉ ମିକ୍ସ ଫ୍ରୁଟ୍ସର କମ୍ବିନେସନ୍ରେ ବନେଇଛି, ଯାହା ପିଇବାକୁ ଭାରି ଆରାମ ଲାଗିବ ଆଉ ସ୍ୱାଦିଷ୍ଟ ବି ଲାଗିବ। ତାହେଲେ ଆସନ୍ତୁ ଆମେ ଦେଖିବା ଏଇ 3ଟି ସରବତର ପ୍ରିପାରେସନ୍। ପ୍ରଥମେ ମୁଁ ବାନାନା ସେକ୍ ବା କଦଳୀ ଆଉ କ୍ଷୀରର କମ୍ବିନେସନ୍ରେ ସରବତ ବନେଇଛି। ଆପଣ ଚାହିଁଲେ କଦଳୀ ବଦଳରେ ଆପେଲ୍ ବି ବ୍ୟବହାର କରିପାରିବେ। ପ୍ରଥମେ ବାନାନା ସେକ୍ର ପ୍ରିପାରେସନ୍ ଆରମ୍ଭ କରିବା। ମୁଁ 3ଟି ପିସ୍ତା ବାଦାମକୁ ପାଣିରେ ଟିକେ ଭିଜେଇ ଦେଇଛି, ଗୋଟେ ଘଣ୍ଟା ଖଣ୍ଡେ ଭିଜେଇଥିଲି। ସେଥିରେ ପୁଣି କାଜୁକୁ ବି ଭିଜେଇ ଦେଲି। କାଜୁ ମୁଁ 3 4ଟି ଆଉ ପିସ୍ତା ବାଦାମ 3ଟି ନେଇଛି। ପିସ୍ତା ବାଦାମର ଚୋପାକୁ ଛଡ଼େଇଦେଲି। ବତୁରିଲା ପରେ ପିସ୍ତା ବାଦାମର ଚୋପାକୁ ଛଡ଼େଇଦେବେ। ପିସ୍ତା ବାଦାମ, କାଜୁ ଆଉ ଗୁଜୁରାତି ଗୋଟେ ଗ୍ରାଇଣ୍ଡରରେ ବାଟିଦେବେ। ପ୍ରଥମେ ସେଗୁଡ଼ିକ ଦେବେ, ତାପରେ କଦଳୀଟିକୁ ଖଣ୍ଡ ଖଣ୍ଡ କରି କାଟି ଗ୍ରାଇଣ୍ଡରରେ ଦେଇଦେବେ। ଗ୍ରାଇଣ୍ଡରର ଛୋଟ ଜାର୍ରେ କରିବେ, ତାହେଲେ ପିସ୍ତା ବାଦାମ ଆଉ କାଜୁ ଭଲ ଭାବେ ବାଟି ହେଇଯିବ। ଅଳ୍ପ ଟିକେ କ୍ଷୀର ଦେବେ। କ୍ଷୀର ଅଧା କପ୍ ଖଣ୍ଡେ ଦେବେ, ବେଶୀ ଦେବେ ନାହିଁ। ଚିନି ଗୋଟେ ଚାମଚ ଦେବେ। ତାପରେ ଗ୍ରାଇଣ୍ଡର ଜାର୍ରେ ଭଲ ଭାବେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ କିପରି ପୁରା ଭଲ ଭାବେ ପୁରା ଚିକଣ ହେଇଗଲା। ତାପରେ କ୍ଷୀର ଆପଣ ଆଉ ଯେତିକି ପତଳା କରିବା କଥା ଆପଣ ସେତିକି କ୍ଷୀର ଦେବେ। ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଥିଲି। ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ ଗ୍ଲାସ୍ କଦଳୀର ପ୍ରିପାରେସନ୍ରେ ଏତିକି ପତଳା ହେଲା। ଆପଣ ଚାହିଁଲେ ଆଉ ଟିକେ କ୍ଷୀର ବି ମିଶାଇ ପାରିବେ। ଦେଖନ୍ତୁ କେତେ ଶୀଘ୍ର ବାନାନା ସେକ୍ ତିଆରି ହେଇଗଲା। ଉପରେ କାଜୁ ଆଉ ପିସ୍ତା ବାଦାମର ଖଣ୍ଡକୁ ସଜାଇ ସର୍ଭ କରିବାକୁ ଦିଅନ୍ତୁ। ବାନାନା ସେକ୍ ବା କଦଳୀ ମିଲ୍କ ସରବତ। ତାପରେ ଆମେ ଶାଗୁ ଆଉ ମିଶ୍ରି ପଣାର ପ୍ରିପାରେସନ୍ କରିବା। ପ୍ରଥମେ ସାଗୁଦାନାକୁ ଧୋଇ 4 ଘଣ୍ଟା ଖଣ୍ଡେ ଭିଜେଇ ଦିଅନ୍ତୁ। ସକାଳ ଭୋରରୁ ସାଗୁଦାନାକୁ ଭିଜେଇ ଦେଲେ ସେ ଆପଣ 10ଟା 11ଟା ସୁଦ୍ଧା ଭିଜିଯିବ। ଶାଗୁକୁ ଭଲ ଭାବେ ଧୋଇ ଭିଜାଇ ଦେବେ। ତାପରେ ମିଶ୍ରିକୁ ବି ଭିଜାଇ ଦେବେ। ମିଶ୍ରି ଖଣ୍ଡ ଗୁଡ଼ିକୁ ଏପରି ଚା ଛଣାରେ ଦେଇଦେଲେ ଅତି ଶୀଘ୍ର ଗୋଟେ ଅଧଘଣ୍ଟା ଭିତରେ ମିଶ୍ରିଟି ବତୁରିଯିବ। ସେଥିପାଇଁ ମୁଁ ଚା ଛଣାରେ ମିଶ୍ରି ଖଣ୍ଡ ଗୁଡ଼ିକ ରଖି ପାଣିରେ ପୂରେଇ ଦେଲି, ଯାହା ଅତି ଶୀଘ୍ର ମିଳିଯିବ। ତାପରେ ମୁଁ 2ଟି ଗୁଜୁରାତି ଆଉ କିଛି ଗୋଲମରିଚ ଗୁଣ୍ଡ ଛେଚି ଗୁଣ୍ଡ କରିଦେବି, ଯାହା ମୁଁ ସାଗୁଦାନା ମିଶ୍ରି ପଣାରେ ମିଶାଇବି। ଏହା ଦେଲେ ସାଗୁଦାନା ମିଶ୍ରି ପଣାର ଫ୍ଲେଭରଟି ବହୁତ ବଢ଼ିଆ ଆସେ। ବର୍ତ୍ତମାନ ଆମର ଶାଗୁ ଭିଜିଗଲାଣି। 4 ଘଣ୍ଟା ପରେ ଦେଖନ୍ତୁ ଶାଗୁ ପୁରା ଭଲ ଭାବେ ବତୁରିଗଲା, ପୁରା ଭଲ ଭାବେ ବତୁରି ଯାଇଛି। ତାପରେ ସାଗୁଦାନା ଗୁଡ଼ିକୁ ପାଣିରୁ ଭଲ ଭାବେ ଛାଣି ଗ୍ରାଇଣ୍ଡର ଜାର୍ରେ ଦିଅନ୍ତୁ। ଆମେ ଗ୍ରାଇଣ୍ଡର ଜାର୍ରେ ସାଗୁଦାନାକୁ ଦେଇ ଅଳ୍ପ ଟିକେ ବାଟିଦେବା। ବେଶୀ ଚିକଣ କରି ବାଟିବେ ନାହିଁ, ଅଳ୍ପ ଟିକେ ବାଟି ଦେଇ ବାହାର କରିଦେବେ। ଦେଖନ୍ତୁ, ଟିକେ ଖଦଡ଼ କରି ବାଟିବେ, ତାହେଲେ ୟାର ଟେଷ୍ଟ ଭଲ ଲାଗିବ। ପୁରା ଚିକଣ କରିବେ ନାହିଁ। ତାପରେ ବଡ଼ ପାତ୍ରକୁ ବାହାର କରିଦେବେ। କଦଳୀକୁ ଚୋପା ଛଡ଼େଇ ଖଣ୍ଡ ଖଣ୍ଡ କରି କାଟିଦେବେ। କାଟି ସେଥିରେ ମିଶାଇଦେବେ, ସାଗୁଦାନାରେ ମିଶାଇଦେବେ। ଭଲ ଭାବେ ଟିକେ ଚକଟି ଦେବେ। କୋରା ନଡ଼ିଆ ଅଧା ଗିନା ଖଣ୍ଡେ ମୁଁ ମିଶାଇଦେଲି। ଆପଣ ଭୋଗ କରିଥିବା କଦଳୀ ନଡ଼ିଆ ବ୍ୟବହାର କରିପାରିବେ। ଆଉ ଟିକେ ନଡ଼ିଆ କୋରା ଦେଲି। ଆପଣ ଚାହିଁଲେ ଛେନା ବି ମିଶାଇ ପାରିବେ। ଦେଖନ୍ତୁ, ମିଶ୍ରି ବି ବତୁରି ଯାଇଛି। ମିଶ୍ରି ପାଣିକୁ ଛାଣି ସେଇ ସାଗୁଦାନାରେ ମିଶାଇଦେବେ। ଶାଗୁ ଆଉ କଦଳୀ ନଡ଼ିଆ ଯେଉଁ ଚକଟା ହେଇଥିଲା, ସେଥିରେ ମିଶ୍ରିକୁ ମିଶାଇଦେବେ। ମିଶ୍ରି ଆଉ ସାଗୁଦାନାର କମ୍ବିନେସନରେ ଏହା ଶରୀରକୁ ଆରାମ ଲାଗିବ। ଖରାଦିନେ ପିଇବାକୁ ଭାରି ବଢ଼ିଆ ଲାଗିବ। ତାପରେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡକୁ ବି ମିଶାଇଦେବେ। ତାପରେ ଭଲ ଭାବରେ ଚକଟି ଦିଅନ୍ତୁ। ଉପବାସ ବ୍ରତରେ ଏହା ପିଇବାକୁ ଭାରି ବଢ଼ିଆ ଲାଗେ ଆଉ ଏହା ପିଇଲେ ଫୁର୍ତ୍ତି ବି ଲାଗେ, ଆରାମ ବି ଲାଗେ। ସାଗୁଦାନା ଆଉ ମିଶ୍ରିର ପଣା, ଯେହେତୁ ଏଥିରେ ମିଶ୍ରି ମିଶିଛି, ମିଶ୍ରି ଖରାଦିନେ ଶରୀରକୁ ଥଣ୍ଡା କରେ ଆଉ ଶାଗୁ ବି ଥଣ୍ଡା କରେ। ଦୁଇଟି ଯାକର କମ୍ବିନେସନରେ ଏହା ପିଇବାକୁ ଭାରି ସ୍ୱାଦିଷ୍ଟ ଲାଗେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ସାଗୁଦାନା ମିଶ୍ରି ପଣା। ଆପଣ ପ୍ରତ୍ୟେକ ଉପବାସ ବ୍ରତରେ ଏହା ପିଇପାରିବେ। ତାପରେ ମୁଁ ପାଚିଲା ଆମ୍ବ ଆଉ ମିକ୍ସ ଫ୍ରୁଟ୍ସର କମ୍ବିନେସନରେ ଗୋଟେ ସରବତ ବନେଇବି। ପ୍ରଥମେ ଆମ୍ବକୁ ଛୋଟ ଛୋଟ କରି କାଟି ଦିଅନ୍ତୁ। ପାଚିଲା ଆମ୍ବକୁ ଗ୍ରାଇଣ୍ଡର ଜାର୍ରେ ଦେଇଦିଅନ୍ତୁ। ମୁଁ ପୁରା ବଡ଼ ଗୋଟେ ଆମ୍ବ ନେଇଛି। ତାକୁ ପୁରା ଛୋଟ ଛୋଟ କରି କାଟି ଦିଅନ୍ତୁ। ଭଲ ଭାବେ କୋରି ପୁରା ରସ ବାହାର କରିଦେବେ ଆମ୍ବର। ପାଚିଲା ଆମ୍ବର ରସ ପୁରା ଭଲ ଭାବେ ଦେଇଦେଲେ ପୁରା ରସ ବାହାରିଯିବ। ତାପରେ କଦଳୀ ଗୋଟେ ଛୋଟ ଛୋଟ ଖଣ୍ଡ କରି କାଟି ଗ୍ରାଇଣ୍ଡର ଜାର୍ରେ ଦେଇଦେବେ। କିଛି ଅଙ୍ଗୁର, ମୁଁ କିସମିସ ଅଙ୍ଗୁର କିଛି ଗୋଟେ ଗିନା ନେଇଥିଲି। ଚିନି 2ରୁ 3 ଚାମଚ ଖଣ୍ଡେ ଦେବେ, ଯାହା ଯେତିକି ଆପଣଙ୍କୁ ମିଠା ଦରକାର। ତାପରେ ଗ୍ରାଇଣ୍ଡର ଜାର୍ରେ ଏପରି ଭଲ ଭାବେ ବାଟିଦେବେ। ଅଳ୍ପ ଟିକେ ପାଣି ଦେଇ ବାଟିଲେ କନସିଷ୍ଟେନ୍ସିଟା ଭଲ ରହିବ। ଦେଖନ୍ତୁ, ଆମର ବର୍ତ୍ତମାନ ମିକ୍ସ ଫ୍ରୁଟ୍ସ ସରବତ ହେଇଗଲା। ତାପରେ ମୁଁ ସେଥିରେ କିଛି ଛେନା, କିଛି ନଡ଼ିଆ କୋରା, ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ଟିକେ ଦେଇ ଭଲ ଭାବେ ମିଶାଇ ଦେବେ। ଏହା ପିଇବାକୁ ଭାରି ସ୍ୱାଦିଷ୍ଟ ଲାଗେ। ଆପଣ ପ୍ରତ୍ୟେକ ଉପବାସ ବ୍ରତରେ ଏହା ବନେଇ ପିଇପାରିବେ। ସାବିତ୍ରୀ ଅମାବାସ୍ୟାକୁ ଆମର ଆମ୍ବ, କଦଳୀ, ନଡ଼ିଆ ଭୋଗ ବି ହେଇଥାଏ। ସେଥିରୁ ଆମେ ଏହି ସରବତ ବନେଇ ପାରିବା। ଚାହିଁଲେ କିଛି ଆଇସ୍ ଖଣ୍ଡ ବି ଦେଇପାରିବା। ଥଣ୍ଡା ଥଣ୍ଡା ପିଇବାକୁ ଭାରି ବଢ଼ିଆ ଲାଗେ। ତାପରେ କିଛି ନଡ଼ିଆ କୋରା ଦେଇ ସଜେଇ ପିଇବାକୁ ଦେବା ଆମର ମିକ୍ସ ଫ୍ରୁଟ୍ସ ଆମ୍ବ ପଣା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା 3ଟି ସରବତ, ଯାହା ସାବିତ୍ରୀ ବ୍ରତ ଦିନ ଆପଣ ଘରେ ଅତି ସହଜରେ ବନେଇ ପିଇପାରିବେ। ଏହି ସରବତ ସହିତ ଶାଗୁ ମୁଗ ଚକଟା ଟିକେ ବି ଖାଇଲେ ଆପଣଙ୍କୁ ଦିନସାରା ଫୁର୍ତ୍ତି ଲାଗିବ। Thank you.